ସପ୍ତମ ଶ୍ରେଣୀ ପିଲାଙ୍କର ଆମେ ସେକେଣ୍ଡ ବିଷୟଟା ପଢ଼ିବା। ସେକେଣ୍ଡ ବିଷୟର ନାଁ ହେଲା କ'ଣ? ସ୍ୱାଧୀନତା। ହେଲା କି? ଫାର୍ଷ୍ଟ ବିଷୟଟା ଆମର ସରିଯାଇଥିଲା, ତ ବର୍ତ୍ତମାନ ଆମେ ସେକେଣ୍ଡ ବିଷୟଟାକୁ ଆରମ୍ଭ କରିବା। ଆଚ୍ଛା, ସ୍ୱାଧୀନତା କ'ଣ? ସ୍ୱାଧୀନତା ହେଲା ଆମେ ମାନେ ଗୋଟେ ମୁକ୍ତ ଭାବରେ ରହିକି ଯେକୌଣସି ଗୋଟେ କାର୍ଯ୍ୟଟାକୁ କରିବା, ମାନେ ନିଜର ଇଚ୍ଛା ଅନୁସାରେ ଆମେ ଯେଉଁ କାର୍ଯ୍ୟଟାକୁ କରିପାରୁଥିବା, ସେଠାରେ ଆମକୁ କ'ଣ ପୂର୍ଣ୍ଣ ସ୍ୱାଧୀନତା ମିଳିଥାଏ ବୋଲି ଆମେ କହିଥାଉ। ତ ସେଇ ବିଷୟରେ ଆଜି ଗୋଟେ ଛୋଟ ଗପଟେ ଆମେ ପଢ଼ିବା। ସେଇ ଗପରେ ମାନେ ସ୍ୱାଧୀନତା ବିଷୟରେ କୁହାଯାଇଛି। ହେଲା କି? ଏକଦା ନରପତିଃ ଗୃହପାଳିତಂ ଶୁକମ୍ ଅବଦତ୍। ଏକଦା ମାନେ ହେଲା ଥରେ। ଏକଦା ମାନେ କ'ଣ? ଥରେ। ନରପତି କାହାକୁ କୁହାଯାଏ? ସମସ୍ତେ ଆମେ ଜାଣିଛେ, ରାଜାଙ୍କୁ ନରପତି ବୋଲିକି କୁହାଯାଇଥାଏ। ନରପତି ହେଲେ କି ଆମର ରାଜା। ହେଲା କି? ଗୃହପାଳିତ, ଗୃହପାଳିତ ମାନେ ଆମେ ଘରେ ଯେଉଁ ପାଳନ କରିଥାଉ, ପଶୁ ହଉ ପକ୍ଷୀ ହଉ, ତ ତାକୁ ଗୃହପାଳିତ ପଶୁ ପକ୍ଷୀ ବୋଲି କୁହାଯାଇଥାଏ। ଗୃହପାଳିତ ଶୁକମ୍, ଶୁକମ୍ ମାନେ ଗୋଟେ ଶୁଆ। ତ ଥରେ କ'ଣ ହେଇଛି, ରାଜା ଗୋଟେ ଗୃହପାଳିତ ଶୁକଟାକୁ ବା ଶୁଆଟାକୁ ଅବଦତ୍ କହିଛନ୍ତି ଶୁକରେ, ହେ ଶୁକ। ଯେହେତୁ ସେ ଶୁଆଟାକୁ କ'ଣ କରିଥିଲେ, ନିଜେ ଘରେ ପାଳନ କରିଥିଲେ ବା ତାକୁ ରଖିଥିଲେ। ତବ ମୁଖମ ମଳିନମ, ତ ଶୁଆକୁ ଯାଇ ପଚାରିଛନ୍ତି କି ତୁମର ମୁଖଟା ବା ମୁହଁଟା ମଳିନ ମାନେ ଶୁଖି ଯାଇଛି ବା କୌଣସି କାରଣରୁ କ'ଣ ହେଇଛି, ଉଦାସ ରହିଛି। ତବ ମନସି ସୁଖମ ନାସ୍ତି, ତୁମ ମନସି ବା ମନରେ ସୁଖମ ନାସ୍ତି। ସୁଖ ମାନେ କ'ଣ? ଆମର ଯେଉଁ ହସ ଖୁସିଟା ରହିଥାଏ, ସେଇଟା ହିଁ ମାନେ ଆମ ମୁହଁକୁ ଜଣେ ଦେଖିଲେ ଯଦି ଆମେ ଖୁସିରେ ଥିବୁ ତ ଜାଣିପାରିବେ ଆମେ ସୁଖରେ ଅଛୁ ବୋଲି, କି ଯଦି କୌଣସି କାରଣରୁ ଆମେ ଦୁଃଖରେ ଅଛୁ ତ ଆମ ମୁହଁକୁ ମଧ୍ୟ ଦେଖିଲେ ଜଣାପଡ଼ିଯିବ କ'ଣ ଆମେ ଗୋଟେ କୌଣସି କାରଣକୁ ନେଇକି ଦୁଃଖରେ ରହିଛୁ ବା ଆମର ମନଟା ଦୁଃଖ ହେଇଛି। ତ ଯେତେବେଳେ ସେ ଶୁଆଟାର ମୁହଁଟା ମଳିନ ପଡ଼ିଯାଇଥିଲା, ତ ରାଜା ସେତେବେଳେ ତାକୁ ପଚାରିଛନ୍ତି କି ତୁମ ମୁହଁରେ କ'ଣ ପାଇଁ ସୁଖଟା ନାହିଁ ବା ଖୁସିଟା କ'ଣ ପାଇଁ ନାହିଁ ବୋଲି। କିମର୍ଥ କାରଣ, ଯେଉଁ ତମ ମୁହଁଟା ଶୁଖିଯିବାର ବା ମଳିନ ପଡ଼ିଯିବାର କ'ଣ କାରଣ ରହିଛି, କେଉଁ କାରଣ ପାଇଁ ତୁମେ ମନଟାକୁ ଆଜି ଶୁଖେଇ ଦେଇଛ? ଶୁକଃ ଉକ୍ତବାନ, ସେଇଠୁ ଶୁଆଟି କହିଛି, ମହାରାଜ, ହେ ମହାରାଜା, ଅହಂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି। ଅହಂ ମାନେ ହେଲା ମୁଁ। ଅହಂ ମାନେ କ'ଣ? ମୁଁ। ସୁବର୍ଣ୍ଣ ପିଞ୍ଜରେ, ସୁବର୍ଣ୍ଣ ମାନେ ସୁନା। ପିଞ୍ଜରେ କହିଲେ ଯୋଉ ପିଞ୍ଜରା, ଶୁଆ ମାନେ ସବୁ ରହିବା ପାଇଁ କି ଗୋଟେ ପିଞ୍ଜରା ଥାଏ, ସମସ୍ତେ ବି ଦେଖିଥିବ। ଆମେ କ'ଣ ଲୁହାର ପିଞ୍ଜରାଟା ଦେଖିଛେ। ଯେହେତୁ ସେ ଜଣେ ରାଜା ଥିଲେ, ତ ସେ ଶୁଆଟାକୁ କ'ଣ କରିଥିଲେ, ଗୋଟେ ସୁବର୍ଣ୍ଣ ପିଞ୍ଜରି ବା ସୁନାରେ ତିଆରି ପିଞ୍ଜରା ଭିତରେ ରଖିଥିଲେ। ସେଠୁ ଶୁଆଟି କହିଛି, ଅହಂ ସୁବର୍ଣ୍ଣ ପିଞ୍ଜରେ ତିଷ୍ଠାମି। ତିଷ୍ଠାମି ମାନେ କ'ଣ? ରହୁଛି। ହେଲା କି? ତ ସେଇଠୁ ଯେତେବେଳେ ରାଜା ପଚାରିଛନ୍ତି ଶୁଆଟାକୁ, ତ ତମ ମନ ଦୁଃଖ ହବାର କାରଣ କ'ଣ ରହିଛି? ଶୁଆଟି ସେତେବେଳେ କହିଛି କ'ଣ କି ମୁଁ ସୁବର୍ଣ୍ଣ ପିଞ୍ଜରିରେ ରହୁଛି। ଗୋଟେ ସୁନାର ପିଞ୍ଜରି ଭିତରେ ରହିବାଟା କ'ଣ ଗୋଟେ ଦୁଃଖର କାରଣ କେବେ ହେଇପାରେ କି? ତ ସେ ଶୁଆଟା ସେଇଠୁ କହିଲା, ସୁମଧୁରଃ ଶସ୍ୟାଳ, ତ ମୁଁ କ'ଣ କରୁଛି, ସୁମଧୁର ମାନେ ଯୋଉ ମିଠା ମିଠା ଶସ୍ୟାଳ, ଯୋଉ ଆମର ଫଳ ସବୁ ରହିଛି, ଦାଡ଼ିମ ଦ୍ରାକ୍ଷାଦି ଫଳାନି ଖାଦାମି। ତ ମୁଁ କ'ଣ କରୁଛି, ସୁମଧୁର ବା ଯୋଉଟା ମୋ ପାଟିକୁ କ'ଣ ହେଉଛି, ମିଠା ଲାଗୁଛି, ଆଉ ରସାଳ ମାନେ କ'ଣ, ଯୋଉ ଗୋଟେ ଫଳଟାକୁ ଆମେ ଯେତେବେଳେ ମାନେ ଖାଇଥାଉ, ତା ଭିତରେ ଯୋଉ ଆମ ପାଟିକୁ ଯୋଉ ରସଟା ଯାଇଥାଏ, ତ ସେଇ ରସଟା କ'ଣ ଆମକୁ ଅତ୍ୟନ୍ତ ମିଠା ଲାଗିଥାଏ। ତ ମୁଁ ସେଇ ରସାଳ ସୁମଧୁର ଯୁକ୍ତ ଡାଳିମ୍ବ ମାନେ ଡାଳିମ୍ବ ଖାଉଛି, ତ ବିଭିନ୍ନ ପ୍ରକାରର ଫଳ ମଧ୍ୟ ଖାଉଛି। ଅମୃତ ତୁଲ୍ୟ ଜଳାନି ପିବାମି। ତ ପଶୁପକ୍ଷୀମାନେ ସାଧାରଣତଃ କ'ଣ କରନ୍ତି, ଯୋଉ ଯେକୌଣସି ଗୋଟେ ନାଳ ନର୍ଦ୍ଦମା ହଉ କିମ୍ବା କୋଉଠି ଗୋଟେ ପାଣି ଜମିଥିବ, ଅପରିଷ୍କାର ପାଣି, ଏଗୁଡ଼ାକ ସବୁ ପିଇଥାନ୍ତି। ଯେହେତୁ ଜଣେ ରାଜା ତାକୁ ସୁବର୍ଣ୍ଣ ପିଞ୍ଜରାରେ ରଖିଛନ୍ତି, ସିଏ କ'ଣ କରୁଛନ୍ତି, ତାକୁ ଯୋଉ ସ୍ୱଚ୍ଛ ନିର୍ମଳ ପାଣି ପିଇବାକୁ ଦେଉଛନ୍ତି। ତ ସେ କହୁଛନ୍ତି, ସେ ଯୋଉ ପାଣିଟା ମୁଁ ପିଉଛି, ସେ ପାଣିଟା କ'ଣ ଗୋଟେ ଅମୃତ ତୁଲ୍ୟ, ମାନେ ଅମୃତ ଠାରୁ ମଧ୍ୟ ସେଇଟା କମ୍ ନୁହେଁ। ତ ମୁଁ କ'ଣ କରୁଛି, ପିଞ୍ଜରା ଭିତରେ ରହିକି ଅମୃତ ତୁଲ୍ୟ ପାଣି ମଧ୍ୟ ପିଉଛି। ବିଶେଷତଃ ଭବତାಂ ଦୁର୍ଲଭ କରସ୍ପର୍ଶ ପ୍ରାପ୍ନୋମି। ପ୍ରାପ୍ନୋମି ମାନେ ପାଉଛି। ହେଲା କି? କରସ୍ପର୍ଶମ, କର ମାନେ ହେଲା ଆମର ହାତ, ସ୍ପର୍ଶ ମାନେ ଆମେ ହାତରେ ଯେଉଁ ଧରୁଛେ, ଯେତେବେଳେ ଆମେ ବି ଗୋଟେ ଘରେ ଶୁଆଟାକୁ ପାଳୁଛେ, ତାକୁ କେତେ ଯତ୍ନର ସହିତ ପାଳୁଛେ, ଆମର ନିଜ ହାତରେ ତାକୁ ବି ଧରୁଛେ। ତ ସେଥିପାଇଁ କି ସେ ଶୁଆଟା କହିଛି, ତ ମୁଁ କ'ଣ କରୁଛି? ଅମୃତ ତୁଲ୍ୟ ପାଣି ପିଉଛି, ଆଉ ସବୁଠାରୁ ବିଶେଷ କଥା ହେଲା ମୁଁ କ'ଣ କରୁଛି ନା ଦୁର୍ଲଭ କରସ୍ପର୍ଶಂ ପ୍ରାପ୍ନୋତି। ଯେହେତୁ ମୁଁ ଜଣେ ରାଜାଙ୍କ ଦରବାରରେ ରହିଛି, ତ ତାଙ୍କର ଯେଉଁ ଦୁର୍ଲଭ ମାନେ କ'ଣ ସବୁଠାରୁ ଅଧିକ ଦାମିକିଆ ବୋଲି କୁହାଯାଇଥାଏ, ତ ସେଇ ଦୁର୍ଲଭ କରସ୍ପର୍ଶ ବା ତାଙ୍କ ହାତର ସ୍ପର୍ଶଟାକୁ ମଧ୍ୟ ପାଉଛି। ସମସ୍ତେ ଫାଷ୍ଟ ପାରାଟାକୁ ବୁଝିପାରିଲ ତ କ'ଣ ହେଇଛି? ମୁଁ ଆଉ ଥରେ କହିଦେଉଛି। ତ ଥରେ ଜଣେ ରାଜା କ'ଣ କରିଛନ୍ତି, ଗୋଟେ ଗୃହପାଳିତ ଶୁଆଟାକୁ ପଚାରିଛନ୍ତି କି ହେ ଶୁଆ, ତ ତୋର ଯେଉଁ ମୁହଁଟା ମଳିନ ପଡ଼ିଯାଇଛି ବା ଯେଉଁ ଦୁଃଖରେ ତୁ ରହିଛୁ, ସେ ତୋ ମୁହଁଟା ମଳିନ ପଡ଼ିବାର କାରଣଟା କ'ଣ ରହିଛି? ତ ସେତେବେଳେ ତ ତବ ମନସି ସୁଖମ ନାସ୍ତି, ତ ତମ ମନଟା ଯେହେତୁ ଦୁଃଖ ଅଛି, ତମ ମୁହଁରେ ସେଇଟା କ'ଣ ସୁଖଟା ଦେଖାଯାଉନି ବା ଖୁସିଟା ଆମର ଦେଖାଯାଉନି, ତ କ'ଣ କାରଣ ରହିଛି? ଯେତେବେଳେ ରାଜା ଶୁଆଟାକୁ ଏଇ କାରଣ ପଚାରିଛନ୍ତି, ସେତେବେଳେ ଶୁଆଟା କ'ଣ କହିଛି କି ହେ ମହାରାଜ, ମୁଁ କ'ଣ କରୁଛି, ଯେହେତୁ ଆପଣଙ୍କ ରାଜଦରବାରରେ ରହୁଛି, ତ ମୁଁ ଗୋଟେ କ'ଣ ସୁବର୍ଣ୍ଣ ପିଞ୍ଜରି ଭିତରେ ରହୁଛି, ତ ବିଭିନ୍ନ ସୁମଧୁର ରସାଳ କ'ଣ କରୁଛି, ଫଳ ଗୁଡ଼ିକ ଖାଉଛି, ଅମୃତ ତୁଲ୍ୟ ପାଣି ମଧ୍ୟ ପିଉଛି, ଆଉ ସବୁଠୁ ବିଶେଷତଃ ହେଲା ମୁଁ ଆପଣଙ୍କର କ'ଣ କରୁଛି, ଯେଉଁ ଦୁର୍ଲଭ କରସ୍ପର୍ଶଟାକୁ ମଧ୍ୟ ପାଉଛି। ବୁଝିହେଲା ସମସ୍ତଙ୍କର ଏଇ ଫାର୍ଷ୍ଟ ପାରାଟା? ଫାର୍ଷ୍ଟ ପାରାରେ ଏସବୁ ଯେଉଁ କଷ୍ଟ ଶବ୍ଦ ଲେଖା ହେଇଛି, ଆକୁ ମଧ୍ୟ ସମସ୍ତେ ଖାତାରେ ଲେଖି କ'ଣ କରିବ, ଭଲସେ ପଢ଼ିଦେବ। ତାପରେ ଆମେ ସେକେଣ୍ଡ ପାରାକୁ ଯିବା। ପରନ୍ତୁ ଅହಂ ପିଞ୍ଜରାବଦ୍ଧଃ, ମୁଁ ଏତେ ସବୁ ମାନେ ଖୁସିଟା ପାଇବା ପରେ ମଧ୍ୟ ମୁଁ କ'ଣ ହେଇଛି, ପିଞ୍ଜରାବଦ୍ଧ ହୋଇକି ରହିଛି, ମାନେ ଗୋଟେ ପଞ୍ଜୁରୀ ଭିତରେ ମୁଁ କ'ଣ ହେଇଛି, ଆବଦ୍ଧ ହେଇକି ରହିଛି। ଆମେ ବି ଯେତେବେଳେ ସାଧାରଣ ଗୋଟେ ଶୁଆଟାକୁ ଘରେ ରଖୁଛେ, ଆମେ ତାକୁ କ'ଣ ଘରେ ମୁକ୍ତ ଭାବରେ ଛାଡ଼ି ଦେଉଛେ କି ସେ ଘରୁ ସେ ଘରୁ ଉଡ଼ିକି ଯିବ? ନାଇଁ, ତାକୁ ଆମେ ଗୋଟେ ପଞ୍ଜୁରୀ ଭିତରେ ରଖିକି ଗୋଟେ ଜାଗାରେ ରଖିଦେଉଛେ। ତ ସେଇଟା ହେଲା ତାର କ'ଣ ଦୁଃଖର କାରଣ। ତ ସେ କ'ଣ ହେଇଛି, ଗୋଟେ ପିଞ୍ଜରା ଭିତରେ ଆବଦ୍ଧ ହୋଇକି ରହିଛି। ଇଦಂ ନ ମମ ରସାମଲ କାନନମ, ଏହା କ'ଣ ମୋର ଶସ୍ୟାମୟ କାନନ ନୁହେଁ। ଯୋଉ କାନନ କହିଲେ ଆମର ଅରଣ୍ୟ, ମମ ମାନେ ମୋର, ହେଲା କି? ହେଲା ତ ସେ ସେଠୁ କହିଛି ଇଦಂ ନ ମମ ଶସ୍ୟମୟ କାନନମ, ଯୋଉ ଘଞ୍ଚ ଅରଣ୍ୟରେ ଶୁଆଟା ରହିଥାଏ, ସେ ସେୟା କହୁଛି ମୁଁ ଏଠି ପିଞ୍ଜରା ଭିତରେ ରହୁଛି, ତ ସେଠି କ'ଣ ଏଇଟା ମୋର ଗୋଟେ ମାନେ ଯୋଉ ଜଙ୍ଗଲ ଭିତରେ ମୁଁ ଯୋଉ ନିଜର ସ୍ୱାଧୀନତାର ସହିତ ଉଡ଼ି ପାରୁଥାଏ, ଏଇଟା ମୋର ସେଇ ଯୋଉ ଶସ୍ୟପୂର୍ଣ୍ଣ ବା କ'ଣ ସବୁଜପୂର୍ଣ୍ଣ ଜଙ୍ଗଲଟା ନୁହେଁ। ଅହಂ ନ ମମ ପ୍ରିୟ ବୃକ୍ଷ, ଏବଂ ମୋର ମଧ୍ୟ ଏଠି ପ୍ରିୟ ବୃକ୍ଷ ବୋଲି କିଛି ନାହିଁ। ଗୋଟେ ଦେଖିଥିବ ପ୍ରତ୍ୟେକ ଚଢ଼େଇ ମାନେ ହୁଅନ୍ତୁ, ନିଜ ନିଜର ଗୋଟେ ମାନେ ଗୋଟେ ନିର୍ଦ୍ଦିଷ୍ଟ ଗଛରେ ନିଜର ବସାଟେ କରିଥାନ୍ତି। ସେ ସକାଳ ହେଲେ ସେଇ ବସାରୁ ଯାଆନ୍ତି ନିଜର ଖାଦ୍ୟ ସଂଗ୍ରହ ପାଇଁ, ସନ୍ଧ୍ୟା ହେଲେ ସେଇ ବୃକ୍ଷକୁ ଫେରି ଆସିଥାନ୍ତି। ତ ସେଥିପାଇଁ ସେ କହୁଛି କି ମୋର ମଧ୍ୟ କ'ଣ ଏଠି ପ୍ରିୟ ବୃକ୍ଷ ବୋଲି କିଛି ନାହିଁ। ନ ମମ ଜନ୍ମଭୂମି, ନା ମୋର ଜନ୍ମଭୂମି, ନା ଏ ପିଞ୍ଜରାଟା କ'ଣ ମୋର ଜନ୍ମଭୂମି। ଅତ୍ର ନ ସନ୍ତି ମେ ଆତ୍ମୀୟଃ, ଅତ୍ର ମାନେ ଏଠାରେ, ନ ସନ୍ତି ମାନେ କ'ଣ ନାହାନ୍ତି, ମେ ଆତ୍ମୀୟଃ ମୋର ଆତ୍ମୀୟ ସ୍ୱଜନ। ଆତ୍ମୀୟ ସ୍ୱଜନ କହିଲେ ଆମେ କାହାକୁ ବୁଝିଥାଉ? ସାଧାରଣତଃ ଆମର ଘର ଲୋକମାନଙ୍କୁ, ବାପା ମା ଭାଇ ଭଉଣୀ, ଏଇମାନେ ହେଲେ ସବୁ ଆମର ଆତ୍ମୀୟ ସ୍ୱଜନ। ତ ଏହି ପିଞ୍ଜରା ଭିତରେ ମୋର ମଧ୍ୟ କ'ଣ କେହି ଆତ୍ମୀୟ ସ୍ୱଜନ ନାହାନ୍ତି। ମାତା ପିତା ଭ୍ରାତରଃ ଭଗିନୀଶ୍ଚ, ତ ଏଇ ପଞ୍ଜୁରୀ ଭିତରେ କ'ଣ ନା ମୋର ବାପା ଅଛନ୍ତି, ନା ମୋର ମା ଅଛନ୍ତି, ନା ମୋର ଭାଇ ଅଛନ୍ତି, ନା ଏବଂ ନା ମୋର ଭଉଣୀ ମଧ୍ୟ ଅଛନ୍ତି। ଅତ୍ର ନାସ୍ତି ମେ ସ୍ୱାଧୀନତା, ତ ଏଠାରେ ମୁଁ କ'ଣ କରିଛି, ମୋର ସ୍ୱାଧୀନତା ବୋଲି କିଛି ନାହିଁ। ହୁଏତ ମୁଁ ସୁନାର ପଞ୍ଜୁରୀରେ ରହୁଛି, ସୁମଧୁର ଫଳ ଖାଉଛି, କିନ୍ତୁ ଆ ଭିତରେ କ'ଣ ମୋର ସ୍ୱାଧୀନତା ନାହିଁ। କ'ଣ ପାଇଁ ସ୍ୱାଧୀନତା ନାହିଁ? କାରଣ ମୋର ଏଠି ପ୍ରିୟ ବୃକ୍ଷ ନାହିଁ, ମୋର ଜନ୍ମଭୂମି ମଧ୍ୟ ଏଇଟା ନୁହେଁ, କି ମୁଁ ଗୋଟେ ଘଞ୍ଚ ଅରଣ୍ୟରେ ରହିପାରୁନି, କି ଏଠି ଏଇ ପଞ୍ଜୁରୀ ଭିତରେ ମଧ୍ୟ ମୋର କ'ଣ ଆତ୍ମୀୟ ସ୍ୱଜନ କେହି ନାହାନ୍ତି। ତ ସେଥିପାଇଁ କ'ଣ ହେଇଛି, ମୋର ସ୍ୱାଧୀନତାଟା ହିଁ ନାହିଁ। ସ୍ୱାଧୀନତାୟାಂ ୟଃ ଆନନ୍ଦଃ ମିଲ୍ୟତେ, ତ ସ୍ୱାଧୀନତାୟାಂ ଯୋଉ ସ୍ୱାଧୀନତାରୁ ୟଃ ଆନନ୍ଦଃ ମିଲ୍ୟତେ, ଯୋଉ ଆନନ୍ଦ ମିଳିଥାଏ ବା ଯୋଉ ଖୁସି ମିଳିଥାଏ, ସହ ପରାଧୀନତାୟାಂ ଦୁର୍ଲଭ ହେବ। ତ ଯୋଉ ପରାଧୀନତାରେ ଜଣକ ଅଧୀନରେ ରହିଲେ ସେଇଟା କ'ଣ ଅତ୍ୟନ୍ତ ଦୁର୍ଲଭ, ସେ ଯୋଉ ସୁଖ ବା ସେଇ ଖୁସିଟାକୁ ଆମେ ପାଇପାରିନଥାଉ। ଦେଖ, ତମେମାନେ ବି ଯେମିତି ସାଧାରଣତଃ ଘରେ ସବୁ ରହୁଛ, ନିଜ ଇଚ୍ଛା ଅନୁସାରେ ଧର ଗୋଟେ କୁଆଡ଼େ ବୁଲିବାକୁ ଯାଇପାରୁଛ କି କ'ଣ, ଯଦି ତମକୁ ଗୋଟେ ଘର ଭିତରେ ବନ୍ଦ କରିକି ରଖାଯିବ, ତମ ମନ ମାନେ ଇଚ୍ଛା ମୁତାବକ କାର୍ଯ୍ୟ କରିବାକୁ ନ ଦିଆଯିବ, ଏଠିକି ଯିବା ପାଇଁ ମନା କରାଯିବ କି ଗୋଟେ ଘର ଭିତରେ ତମକୁ ବନ୍ଦ କରି ରଖାହେଲା, ତାହେଲେ ତମେ କେବେ ଖୁସିରେ ରହିପାରିବ କି? ତମେ ଧର ନିଜେ ଟ୍ୟୁସନ୍ ଯାଇପାରୁଛ, ନିଜେ ସ୍କୁଲ ଯାଇପାରୁଛ କି ନିଜ ଇଚ୍ଛା ଅନୁସାରେ କିଛି ବି ଗୋଟେ କାର୍ଯ୍ୟ କରିପାରୁଛ, ସେଥିପାଇଁ ତମେ ଖୁସିରେ ଅଛ। ତ ସେଥିପାଇଁ ସେ କହୁଛନ୍ତି, ତ ଯେଉଁଟା ସ୍ୱାଧୀନତାରେ ଯେଉଁ ଆନନ୍ଦ ଅଛି ବା ଯେଉଁ ଖୁସି ଅଛି, ପରାଧୀନତାରେ ସେଇଟା କେବେ ନଥାଏ। ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିବାରେ ଯେଉଁ ଖୁସି ଥାଏ, ଜଣଙ୍କ ଅଧୀନରେ ରହି ସେ କାମ କରିବାରେ କ'ଣ କୌଣସି ଖୁସି ନଥାଏ। ଶୁକସ୍ୟ ହୃଦ୍ବେଦନା ରାଜ୍ଞା ଅବୃଦ୍ଧା। ତ ଶୁକର, ଶୁକସ୍ୟ ମାନେ ଶୁକର, ହୃଦବେଦନା, ଯେଉଁ ହୃଦୟ ଭିତରେ ଯେଉଁ ବେଦନା ରହିଲା ବା ଯେଉଁ ଯନ୍ତ୍ରଣାଟା ରହିଲା, ହେଲା କି? ହୃଦବେଦନା ମାନେ ଆମର ଯେଉଁ ହୃଦୟ ଭିତରେ ଯେଉଁ ଯନ୍ତ୍ରଣା ରହୁଛି, ଯନ୍ତ୍ରଣା ବା ଦୁଃଖଟା ରହିଲା, ତ ସେଇ ହୃଦବେଦନାଟାକୁ ରାଜ୍ଞ ଅବୃଦ୍ଧା। ରାଜା ଯେତେବେଳେ ନିଜେ ଶୁଣିଲେ, ସେଇଟାକୁ ସେ ନିଜେ କ'ଣ କଲେ? ଅନୁଭବ କଲେ ବା ସେଇଟା ହୃଦବୋଧ ହୋଇପାରିଲେ। ସା ପିଞ୍ଜର ମନୁମୋଚ୍ୟ ଶୁକಂ ବହିଃ। ସା, ସେ ସେଠୁ ସାଙ୍ଗେ ସାଙ୍ଗେ କ'ଣ କଲେ? ପିଞ୍ଜର ମନୁମୋଚ୍ୟ, ପିଞ୍ଜରାଟାକୁ କ'ଣ କଲେ? ଉନ୍ମୋଚ କରିଦେଲେ ବା ଖୋଲିଦେଲେ। ଶୁକಂ ବହି, ଶୁକଟିକୁ ବାହାରକୁ ଆଣି, ବହି ମାନେ ବାହାରକୁ, ଆନିୟ, ଆନିୟ ମାନେ ଆଣି। ହେଲା କି? ତ ରାଜା ଯେତେବେଳେ ତାଙ୍କର ସେ ଶୁଆର ଦୁଃଖଟାକୁ ହୃଦବୋଧ କଲେ, ସେତେବେଳେ ସେ କ'ଣ କଲେ? ପିଞ୍ଜରାଟାକୁ ଉନ୍ମୋଚ କରିଦେଲେ ବା ଖୋଲିଦେଲେ। ଶୁକମ ବହି ଆନିୟ, ଶୁକଟିକୁ ବାହାରକୁ ଆଣି, ଉକ୍ତବାନ, କହିଲେ, ଶୁକରେ, ହେ ଶୁକ, ମାಂ କ୍ଷମସ୍ୱ, ମୋତେ କ'ଣ କର? କ୍ଷମା କର। ମୁଁ ଯେଉଁ ତମକୁ ଆଣିକି ପିଞ୍ଜରା ଭିତରେ ରଖିଛି ବନ୍ଦୀ କରିକି, ସେଇଟା କ'ଣ ମୋର ଗୋଟେ ମହା ପାପ ବା ମୋର ଗୋଟେ ବହୁତ ବଡ଼ ଭୁଲ ହେଇଯାଇଛି। ତ ମୋର ଏଇ ଦୋଷଟାକୁ କ'ଣ କର? ତୁମେ କ୍ଷମା କର। ମୁକ୍ତାକାଶସ୍ୟ ବିହଙ୍ଗରେ, ତ ବିହଙ୍ଗ ମାନେ ସବୁବେଳେ କ'ଣ କରିଥାନ୍ତି? ମୁକ୍ତ ଆକାଶରେ ବା ଖୋଲା ଆକାଶରେ ଉଡ଼ି ବୁଲିଥାନ୍ତି। ତ ମୁକ୍ତାକାଶେ ବିହଙ୍ଗରେ, ଏଇ ମୁକ୍ତ ଆକାଶର ବିହଙ୍ଗ, ମୁକ୍ତ କାଶେ ଉଡ଼ୀୟମାନଃ, ତ ଏହି ମୁକ୍ତ ଆକାଶରେ ଉଡ଼ିଯାଅ। ଉଡ଼ୀୟମାନ ମାନେ ଉଡ଼ିବା, ହେଲା କି? ତ ଏଇ ମୁକ୍ତ ଆକାଶର ବିହଙ୍ଗ ବା ଏଇ ମୁକ୍ତ ଆକାଶର ପକ୍ଷୀ, ବର୍ତ୍ତମାନ ତୁମେ କ'ଣ କର ନା ସେହି ମୁକ୍ତ ଆକାଶରେ ଉଡ଼ିଯାଅ। ଯଥାଶୀଘ୍ରମ ୟହି, ତ ଏଠାରୁ ତୁମେ କ'ଣ କର? ଯଥାଶୀଘ୍ର ଚାଲିଯାଅ। ଚିରಂ ସ୍ୱାଧୀନତାୟାଃ ଅମୃତ ସୁଖମ ଅନୁଭବ, ଯେଉଁ ଚିର, ଚିରମ, ଚିରମ ମାନେ ଯେଉଁ ଦୀର୍ଘକାଳ ବା ସବୁଦିନ ପାଇଁ, ସ୍ୱାଧୀନତାୟାଃ ସ୍ୱାଧୀନତାର, ଅମୃତ ସୁଖମ ଅନୁଭବ, ଯେଉଁ ସ୍ୱାଧୀନ, ଯେଉଁ ଆମର କ'ଣ ସ୍ୱାଧୀନତାର ଯେଉଁ ଅମୃତ ସୁଖ, ଯେତେବେଳେ ଆମେ ଗୋଟେ ସ୍ୱାଧୀନ ହେଇଯାଉଛେ, ସେତେବେଳେ ଗୋଟେ କ'ଣ ଆମକୁ ମିଳୁଛି? ଅମୃତ ସୁଖ ମିଳୁଛି। ତ ସେଇ ଅମୃତ ସୁଖଟାକୁ ତୁମେ କ'ଣ କର? ଅନୁଭବ କର। ତ ଯେତେବେଳେ ଶୁଆଟାକୁ କ'ଣ କଲେ? ସେ ଖୋଲିଦେଲେ ବା ପିଞ୍ଜରାରୁ ବାହାର କରିଦେଲେ, ଶୁଆଟା କ'ଣ କଲା? ତାକୁ କହିଲେ କି ତୁମେ ଏଇ ମୁକ୍ତ ଆକାଶକୁ ଉଡ଼ିଯାଅ ଆଉ ନିଜର ଯେଉଁ ସ୍ୱାଧୀନତାଟାକୁ ସେଇଟାକୁ କ'ଣ କର? ଅନୁଭବ କର। ତ ଏଇଟା ଥିଲା ଆମର କ'ଣ ସ୍ୱାଧୀନତାର ବିଷୟ। ତ ସ୍ୱାଧୀନତା କ'ଣ ସେଇଟା ଆମେ ଭଲ ଭାବରେ ଜାଣିପାରିଲେ। ତ ଆମେ କ'ଣ କରିବା ନା ଯେଉଁ କଷ୍ଟ ଶବ୍ଦ ଗୁଡ଼ିକ ମୁଁ ଲେଖିଲି, ତାକୁ ସମସ୍ତେ ଖାତାରେ ଲେଖିବ। ବହିଟାକୁ ପୁଣି କ'ଣ କରିବ? ନିଜେ ନିଜେ ପଢ଼ିବ। ଯଦି ବି କିଛି ବୁଝିବାର ଅସୁବିଧା ହେଲା, କଷ୍ଟ ଶବ୍ଦକୁ ଦେଖିକି ବୁଝିଦେବ, ଯେଉଁ ବୁଝିକି ନିଜେ ପଢ଼ିକି ବୁଝିନେବ। ତାପରେ ଅଭ୍ୟାସ ନିଜେ ସବୁ